ବହୁତ ସାରା କମେଣ୍ଟ ଆସେ, ବହୁତ ସାରା ପିଲା ମୋତେ ଦେଖିକି ପଚାରିଛନ୍ତି କି ଭାଇ ଝିଅ କେମିତି ପଟେଇବା। ଫାଇନାଲ୍ ଆଜି ସେ ଅପେକ୍ଷାର ଅନ୍ତ ହେଇଛି। 2023ରେ ମୋର ଏଇଟା ଫାଷ୍ଟ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ସାରା ଭଲ ଲାଗିବ। ଆଜିର କଣ୍ଟେଣ୍ଟ ହେଉଛି ଝିଅ କେମିତି ପଟେଇବା। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଦେଖନ୍ତୁ ମୁଁ ସଦାବେଳେ ଚେଷ୍ଟା କରିଛି ଯେଉଁମାନେ ମୋତେ ଭାଇ ବୋଲି ମାନନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ସେମାନଙ୍କୁ ମୁଁ ସଦାବେଳେ ରିଆଲିଟିଟା କ'ଣ ଫିଲ୍ କରିବା ପାଇଁ, କାରଣ ଗୋଟେ ପିଲା ଯେତେବେଳେ ରିଆଲିଟିଟା ଫିଲ୍ କରିବ ତା ଲାଇଫ୍ରେ ସେ କେବେ ଭୁଲ କରିବନି। ତ ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମ। ବହୁତ ସାରା ପିଲା ଭାବନ୍ତି ଆମେ ଯାହାକୁ ଚାହୁଁଛୁ ସେ ଆମକୁ କେମିତି ଭଲ ପାଇବା, ଆମେ ଯାହାକୁ ପସନ୍ଦ କରୁଛୁ ସେ ଆମକୁ ପସନ୍ଦ କରିବା ଦରକାର। ବାସ୍ ଏଇଥିପାଇଁ ବହୁତ ପିଲା ଭୁଲ କରନ୍ତି। ଗୋଟେ ଭୁଲ, ସେ ଭୁଲ ଆପଣମାନେ ବି କରୁଛନ୍ତି। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ ସେ ଭୁଲଟା କ'ଣ। ସପୋଜ୍ ଦେଖନ୍ତୁ, ଗୋଟେ ଝିଅ ଆମକୁ ପସନ୍ଦ କଲା, ତ ଗୋଟେ ଝିଅ ଆମକୁ ପସନ୍ଦ ଯାଉଛି, ଆପଣ ଗୋଟେ ଝିଅକୁ ପସନ୍ଦ କରୁଛନ୍ତି, ଆପଣ କ'ଣ କରୁଛନ୍ତି ନା ସେ ଝିଅ ପଛରେ ଆପଣ ଟୋଟାଲି ସମୟ 24 ଆୱାର ଆପଣ ତା ପଛରେ ଲାଗି ରହିଲେ। ସେ କୁଆଡ଼େ ଗଲା, କ'ଣ କରୁଛି, କେତେବେଳେ ଟ୍ୟୁସନ୍ ଯାଉଛି, କେତେବେଳେ ସ୍କୁଲ ଯାଉଛି, କେତେବେଳେ କଲେଜ ଯାଉଛି, ସବୁଥିରେ ଆପଣ ଧ୍ୟାନ ଦେଲେ ଆଉ ପ୍ରତ୍ୟେକଟି ଜାଗାରେ ଆପଣ ତାକୁ ଫଲୋ କଲେ। ଯଦି ଏମିତି ହେବ, ଆପଣ ଭାବୁଛନ୍ତି କି ସେ ଝିଅ ଆପଣଙ୍କୁ ଭଲ ପାଇବ? ମୁଁ କହୁଛି କେବେ ବି ସେ ଝିଅ ଆପଣଙ୍କୁ ଭଲ ପାଇପାରିବନି। କାରଣ ଦେଖନ୍ତୁ, ଗୋଟେ ଝିଅ ସେ ଜାଣିଯିବ ଆପଣ ତାକୁ ଫଲୋ କରୁଛନ୍ତି, ଯେତେବେଳେ ଜାଣିଯିବ ନା ସେ ନିଶ୍ଚିତ ଇରିଟେଡ଼୍ ହେଇଯିବ। ପ୍ରତ୍ୟେକ ଜାଗାରେ ସେ ଆପଣ ଯେତେବେଳେ ଦେଖିବେ, ସେ ଯେଉଁଠି ଆପଣ ସେଇଠି ଥିବେ, ସେ ତ ଇରିଟେଡ଼୍ ହେବ ନା, ସେ ଇରିଟେଡ଼୍ ହେଇଯିବ। ସେ ଇରିଟେଡ଼୍ ହେଲା ପରେ ତା ମନରେ ଗୋଟେ ଭାବନା ଚାଲିବ କି ଏ ପିଲାର କ'ଣ କିଛି ସତରେ କିଛି କାମ ଧନ୍ଦା ନାହିଁ ନା କ'ଣ, ଆଉ ନିଜ ପାଇଁ ସେ କିଛି କରୁଛି ନା ନାହିଁ, ସବୁ ସମୟ ମୋ ପଛରେ ବର୍ବାଦ କରୁଛି। ଏମିତି କେବେ ବି ଭାବନ୍ତୁନି। ଏମିତି କରିବା ଦ୍ୱାରା ଗୋଟେ ଝିଅ ଇମ୍ପ୍ରେସ୍ ହେଇଯିବ, କେବେ ବି ନାହିଁ। ଗୋଟେ ଝିଅ ଇମ୍ପ୍ରେସ୍ ହେବ କେତେବେଳେ ଆଉ କେମିତି ଇମ୍ପ୍ରେସ୍ ହେବ, ଏଇଟା ହେଉଛି ମେନ୍ କଥା। ସଦାବେଳେ ଏ କଥା ପ୍ରତି ଧ୍ୟାନ ଦିଅନ୍ତୁ। ଗୋଟେ ଝିଅ ଇମ୍ପ୍ରେସ୍ ହେବ ସେତେବେଳେ ଯେତେବେଳେ ଆପଣଙ୍କର କୌଣସି ଗୋଟେ ଗୁଣ, କୌଣସି ଗୋଟେ କାମ, ଯେତେବେଳେ ଆପଣଙ୍କ କଥା କହିବାର ଶୈଳୀ ତାକୁ ଭଲ ଲାଗିବ, ସେତେବେଳେ ଗୋଟେ ଝିଅ ନିଶ୍ଚିତ ଇମ୍ପ୍ରେସ୍ ହେବ। ବା ସେମିତି ଗୁଣ ତାକୁ ଭଲ ଲାଗିବ। ସେମିତି ଗୁଣଟା ଆମ ଭିତରେ ଥିବା ଦରକାର, ଯେଉଁଥିରେ ଆମ ଗୋଟେ ଗୁଣ କି ଗୋଟେ ଭଲ କଥା କହିବା ଶୈଳୀ ତାକୁ ଭଲ ଲାଗିବା ଦରକାର। ତାହେଲେ ସେ ଝିଅ, ଆମେ ଚାହୁଁଥିବା ଝିଅ ଆମକୁ ଭଲ ପାଇବ କି ଆମ ପ୍ରତି ଇମ୍ପ୍ରେସ୍ ହେବ। ଭଲ ପାଇବା ତ ସେତେବେଳେ ହେବ ନା ଯେତେବେଳେ ଗୋଟେ ଭଲ ଝିଅଟେ ଇମ୍ପ୍ରେସ୍ ହେବ ଆମ ପ୍ରତି, ଗୋଟେ ଭଲ ଗୁଣକୁ ଦେଖିକି, ଭଲ ପୋଜିସନ୍ ଦେଖିକି, ଗୋଟେ ଭଲ କାମ କରୁଥିବା ଜାଣିଲା ପରେ ଇମ୍ପ୍ରେସ୍ ତ ହେବ ନା, ସେତେବେଳେ ଗୋଟେ ଭଲ ପାଇବା ଷ୍ଟାର୍ଟ ହେବ। ବିନା କାରଣ ତ ଭଲ ପାଇବା କେବେ ଷ୍ଟାର୍ଟ ହେବନି। ହୁଏତ ସେ ତୁମର ପସନ୍ଦ, ବଟ୍ ସେ ତ ତୁମକୁ ପସନ୍ଦ କରିବା ଦରକାର, ତାହେଲେ ଯାଇ ସେ ତୁମକୁ ଭଲ ପାଇବ। ଯଦି ଆମେ ନିଜକୁ ଏଠି ଫୋକସ୍ ନ ଦେବା କି ନିଜ ପ୍ରତି କାମ ନ କରିବା, ବହୁତ ସାରା ପିଲା ଗୋଟେ ଭୁଲ କରନ୍ତି। କ'ଣ ନା ସେ ଯେତେବେଳେ ଗୋଟେ ଝିଅକୁ ଭଲ ପାଇ ବସନ୍ତି ତ 24 ଆୱାର ତା ପଛରେ ବର୍ବାଦ କରିଦିଅନ୍ତି। ଏଇଟା ଭୁଲ। ପ୍ରଥମେ ନିଜକୁ ସେମିତି ଗଢ଼। ଏଠି ଫାଷ୍ଟ ପ୍ରାୟୋରିଟି ନିଜକୁ ଦେବା ଦରକାର। ଆମେ ଗୋଟେ ସେମିତି ନିଜକୁ ଗଢ଼ିଥିବା ଯେମିତିକି ଯେକୌଣସି ଝିଅ ଗୋଟେ ପ୍ରପୋଜ୍ କରିବା, ସେ ଝିଅ କେବେ ବି ଆମକୁ ମନା କରିପାରିବନି। ହୁଏତ ଆମକୁ ନ ଭଲ ପାଇଲେ ଆମ ପ୍ରଫେସନ୍କୁ ଦେଖି ଭଲ ପାଉନଥିବ, ଆମର କଥା କହିବାର ଶୈଳୀ ଥାଉ, ନଚେତ ଆମର ଗୋଟେ ଭଲ ଗୁଣ ଥାଉ, ଯାହାକୁ ଦେଖି ସେ ଭଲ ପାଇବା ପାଇଁ ରାଜି ହେଇଯିବ। ଯଦି ଆମେ ବାଳୁଙ୍ଗା ଆଗରେ 24 ଗୋଟେ ଝିଅ ପଛରେ ବୁଲିବା, ସେ ଝିଅ କ'ଣ କେବେ ଭଲ ପାଇବ? କେବେ ବି ଭଲ ପାଇବନି। ଏଇ ଭୁଲ ବହୁତ ପିଲା କରନ୍ତି। ବର୍ତ୍ତମାନ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ଏମିତି ଭୁଲ କେବେ ବି କରିବେନି ଆଶା କରେ, କାରଣ ମୁଁ ଭିଡ଼ିଓ ମଧ୍ୟରେ କହିଦେଉଛି ଏମିତି ଭୁଲ କେବେ କରନ୍ତୁ ନା। ଯଦି ଏମିତି ଭୁଲ କରିବେ, ଆପଣ ଚାହୁଁଥିବା ଝିଅ କେବେ ବି ଆପଣଙ୍କ ଲାଇଫ୍ରେ ଲଭ୍ କରିପାରିବନି। ପ୍ରଥମେ ନିଜେ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ବହୁତ ପିଲା ଗୋଟେ ଝିଅ ପଛରେ ସବୁ ସମୟ ବର୍ବାଦ କରନ୍ତି, ସେ ଝିଅ ତାଙ୍କ ଲାଇଫ୍ରୁ ପଳେଇଯାଏ ନା। ହଁ, ଯଦି ଗୋଟେ ଝିଅକୁ ବହୁତ ସାରା ସମୟ ଦେଲା ପରେ ସେ ଝିଅ ଆପଣଙ୍କ ପାଇଁ ଭଲ ପାଇବା ରାଜି ହେଇଯାଉଛି କି ଆପଣଙ୍କୁ ଭଲ ପାଉଛି, ସେ ଲଭ୍ଟା କେବେ ବେଶୀ ଦିନ ଯିବନି। ତା ପଛରେ ଗୋଟେ କାରଣ ହେଉଛି ସେ ଝିଅକୁ ଆପଣ ପସନ୍ଦ ନୁହେଁ ନା ଆପଣଙ୍କର କୌଣସି ଗୋଟେ ଗୁଣ ନା ଆପଣଙ୍କର ଗୋଟେ ଭଲ ପ୍ରଫେସନ୍ ଅଛି ଯେଉଁଥିରେ ସେ ଝିଅ ଆପଣଙ୍କୁ ପସନ୍ଦ କରେ, ଯାହାକୁ ସାହାରା କରି ସେ ସାରା ଲାଇଫ୍ଟା ଆପଣଙ୍କ ସହିତ ବିତେଇ ପାରିବ, ସେମିତି କିଛି ନାହିଁ। ସପୋଜ୍ ଆପଣ ତାର ଗୋଟେ ଫ୍ରେଣ୍ଡକୁ କହିଲେ, ସେ ଫ୍ରେଣ୍ଡ ତାକୁ କହିଲା କି ପୁଅ ତୋତେ ଭଲ ପାଉଛି, କିଛି ଦିନ ପାଇଁ ସେ ଗୋଟେ ଲଭ୍ ରିଲେସନସିପ୍ରେ ଆସିଗଲା, ସେଇଟା ଲଭ୍ ନୁହଁ, ସେଇଟା ଆଟ୍ରାକ୍ସନ୍। ଆମେ କ'ଣ ଭାବିଲେ କି ସେ ଝିଅ ଆମକୁ ବହୁତ ସାରା ଭଲ ପାଇଲା, ଏଇଟା ଭୁଲ କଥା। ଯେତେବେଳେ ସେ ସବୁ କିଛି ଜାଣିଯିବ, ସବୁ କିଛି ବୁଝିଯିବ ନା, ସେ ଝିଅ ନିଶ୍ଚିତ ଆପଣଙ୍କ ଲାଇଫ୍ରେ ଦୂରେଇ ଯିବ। ଏମିତି ଭୁଲ କରନ୍ତୁ ନା। ଏମିତି ଭୁଲ ପାଇଁ ଗୋଟେ ପିଲା କୌଣସି ଝିଅକୁ ପଟାଇ ପାରନ୍ତିନି କି ଯେଉଁ ଝିଅକୁ ଚାହାନ୍ତି ନା ସେ ଝିଅ କେବେ ତାଙ୍କ ଲାଇଫ୍ରେ ତାଙ୍କ ଲଭର୍ ହୁଏନି। ସଦାବେଳେ ନିଜକୁ ଇମ୍ପୋର୍ଟାଣ୍ଟ ଦିଅ, ନିଜ ପ୍ରତି କାମ କର, ନିଜ ଭିତରେ ସେ ସ୍ପେଶାଲ୍ ଗୁଣଟି ରହିବା ଦରକାର। ହଁ, ଗୋଟେ କଥା ପ୍ରତି ଭାରି ଧ୍ୟାନ ଦିଅନ୍ତୁ, ସେ ଝିଅ କ'ଣ ଚାହୁଁଛି, ସେ ଝିଅର କେମିତିକା ପିଲା ପସନ୍ଦ, ସେ ଝିଅର କ'ଣ ସବୁ ପସନ୍ଦ, ନିଜକୁ ତା ତରିକାରେ ବଦଳାଇବାକୁ ଚେଷ୍ଟା କରନ୍ତୁ। ଯଦି ନିଜକୁ ଆପଣ ତା ତରିକାରେ ବଦଳାଇ ଦେବେ, ସେ ଝିଅ ନିଶ୍ଚିତ ଆପଣଙ୍କୁ ଭଲ ପାଇବ, କାରଣ ତା'ର ଯେଉଁ ସବୁ ପସନ୍ଦ ନା ସେସବୁ ଆପଣଙ୍କ ଭିତରେ ଦେଖିବାକୁ ପାଇବ, ସେସବୁ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ, ତାହେଲେ ଗୋଟେ ପିଲା ଆପଣଙ୍କ ପ୍ରତି ନିଶ୍ଚିତ ଇମ୍ପ୍ରେସ୍ ହେବ। ଯଦି ସବୁ ପିଲାଙ୍କ ଭଳିଆ, ସବୁ ପୁଅଙ୍କ ଭଳିଆ ଯଦି ଏମିତି ଭୁଲ କରି ଗୋଟେ ଝିଅ ପଛରେ 24 ଘଣ୍ଟା ଲାଗି ରହିବେ, ସେ ଇରିଟେଡ଼୍ ହେବ। ଇରିଟେଡ଼୍ ହେଲା ପରେ କେବେ ବି ଆପଣଙ୍କୁ ଲଭ୍ କରିବେନି, ଆପଣଙ୍କୁ ଦିନେ ଗାଳି ଦେଇକି ଆପଣ ଲାଇଫ୍ରେ ଦୂରେଇକି ଚାଲିଯିବ। ସେତେବେଳେ ଧୋକା ହେବ କି ଆମର ସବୁ ସମୟ ତା ସହିତ ବର୍ବାଦ କରିଦେଲେ, ବଟ୍ ସେ ଝିଅ ଆମକୁ ଭଲ ପାଏ, ମନରେ ଗୋଟେ ରାଗ ଆସିବ। ସେତେବେଳେ ବହୁତ ପିଲା ବୁଝିପାରନ୍ତି, ଆଉ ବହୁତ ପିଲା ବୁଝିପାରନ୍ତିନି, ନିଜ କଷ୍ଟ ଭିତରକୁ, ନିଜ ଡିପ୍ରେସନ୍ ଭିତରକୁ ନେଇଯାଆନ୍ତି। ଏସବୁ ଭୁଲ କେବେ କରନ୍ତୁ ନାହିଁ। ଗୋଟେ ପିଲା ଇମ୍ପ୍ରେସ୍ ହେଲା ଭଳିଆ କିଛି କାମ କରନ୍ତୁ, ଯେଉଁଥିରେ ନିଜର ବ୍ୟାକଗ୍ରାଉଣ୍ଡ ଗୋଟେ ଏତେ ସୁନ୍ଦର ଗଢ଼ନ୍ତୁ, ଯାହାକୁ ବି ଆପଣ ପ୍ରପୋଜ୍ କରିବେ ସେ ନିଶ୍ଚିତ ଆପଣ ଲଭ୍କୁ ଆକ୍ସେପ୍ଟ କରିବା ଦରକାର, ଆକ୍ସେପ୍ଟ କରିବ। ଦେଖନ୍ତୁ, ଯଦି ଏମିତି ହେବ, ଆପଣଙ୍କ ପାଖରେ ଗୋଟେ ଭଲ ପୋଜିସନ୍ ଥିବ ନା, କୌଣସି ବି ଝିଅ ଆପଣଙ୍କୁ ଭଲ ପାଇବା ପାଇଁ ବାଧ୍ୟ ହେବ, କୌଣସି ଝିଅ ଆପଣଙ୍କୁ ଭଲ ପାଇବ, ଭଲ ପାଇବା ପାଇଁ ଚାହିଁବ, କାରଣ ଆପଣ ଗୋଟେ ଭଲ ପୋଜିସନ୍ରେ ଅଛନ୍ତି।
ଯଦି ଏମିତି ଝିଅମାନଙ୍କ ପଛରେ ନିଜର ସମୟ ସବୁ ବର୍ବାଦ କରିଦେବେ, ନିଜ 24 ଆୱାର ବର୍ବାଦ ହେଇଯିବ ଗୋଟେ ଝିଅକୁ ଫଲୋ କରି କରି, ତାହେଲେ ନିଜ ଲାଇଫ୍ ପାଇଁ କ'ଣ ବଞ୍ଚିଲା? କିଛି ବି ନାହିଁ। ସେ ଝିଅ ବି ଦିନେ କହିବ ଏଇଟା ଗୋଟେ ବାଳୁଙ୍ଗା, ଗୋଟେ ବାତରା, ତାର ନିଜ ପାଇଁ କିଛି ବି ନାହିଁ, ନିଜର ଗୋଟେ ଡ୍ରିମ୍ ନାହିଁ କି ଏମ୍ ନାହିଁ, ନିଜ ପାଇଁ କିଛି ସେ କରିବାକୁ ଚାହୁଁନି ତା ଲାଇଫ୍ରେ, କେବଳ ମୋତେ ଫଲୋ କରୁଛି। ଏମିତି ହେଲେ ଗୋଟେ ଝିଅ କେବେ ଇମ୍ପ୍ରେସ୍ ହେବନି। ଏ ଭୁଲ କେବେ କରନ୍ତୁନି। ବହୁତ ସାରା ପିଲା ଏମିତି ଭୁଲ କରନ୍ତି। ସଦାବେଳେ ମୁଁ ଗୋଟେ କଥା କହୁଛି, ମନେ ରଖନ୍ତୁ, ନିଜକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ନିଜ ପ୍ରତି ବହୁତ ସାରା କାମ କରନ୍ତୁ, ନିଜ ଭିତରେ ସ୍ପେଶାଲ୍ ଗୁଣଟା କ'ଣ ବୁଝିପାରନ୍ତୁ, ନିଜ ଉପରେ କାମ କରନ୍ତୁ। ଆପଣ ଯେକୌଣସି ଝିଅକୁ ଚାହିଁବେ, ସେ ଝିଅ ଆପଣଙ୍କୁ ଭଲ ପାଏ କେବଳ ଆପଣଙ୍କ ଟ୍ୟାଲେଣ୍ଟ ଦେଖି, ନିଜର ଗୁଣ ଦେଖିକି କି ନିଜର ଭଲ କଥା କହିବା ଶୈଳୀ ଦେଖିକି। ଯଦି ଗୋଟେ ଝିଅ ପଛରେ ବାର ବାର ଲାଗି ରହିବ, ତାକୁ ଫଲୋ କରିବେ, ପ୍ରତ୍ୟେକ ଜାଗାରେ ତା ପାଖରେ ରହିବେ, ସେ କେବେ ଆପଣଙ୍କୁ ଭଲ ପାଇବେନି। ଆଉ ଯଦି ଭଲ ପାଇଥିବ ନା, ସେଟା ଗୋଟେ ଆଟ୍ରାକ୍ସନ୍ ଥିବ, ସେ ବେଶୀ ଦିନ ଆପଣଙ୍କ ଲାଇଫ୍ରେ ରହିବନି କି ଲଭ୍ ରିଲେସନସିପ୍ ବେଶୀ ଦିନ ଯିବନି, ନିଶ୍ଚିତ ଦିନେ ଦିନ ବ୍ରେକଅପ୍ ହେବ। ଏମିତି ଭୁଲ କରନ୍ତୁ ନାହିଁ। ଏଇ ଭୁଲ ପାଇଁ ବହୁତ ସାରା ପିଲା ଚାହୁଁଥିବା ଝିଅକୁ ଭଲ ପାଇପାରନ୍ତିନି। ଏମିତି ଭୁଲ ଆପଣ କରନ୍ତୁ ନାହିଁ। ଝିଅ ଇମ୍ପ୍ରେସ୍ ହେବ ସେତେବେଳେ ଯେତେବେଳେ ଆମ ଭିତରେ ଗୋଟେ ଭଲ ଗୁଣ ଥିବ, ଭଲ ଟ୍ୟାଲେଣ୍ଟ ଦେଖିବ, ସେତେବେଳେ ଗୋଟେ ଝିଅ ଇମ୍ପ୍ରେସ୍ ହେବ। ଆମେ ଯାହାକୁ ବି ଚାହୁଁଛେ ସେ ଇମ୍ପ୍ରେସ୍ ହେବ। ଏମିତି ବି ଅଛନ୍ତି ଝିଅମାନେ ଭଲ ପାଇବା ପାଇଁ ଚାହିଁଲେ ଗୋଟେ ପୁଅକୁ ତା ବିଷୟରେ ଡାଟା କଲେକ୍ଟ କରନ୍ତି। ପୁଅମାନେ ଯେମିତି ଡାଟା କଲେକ୍ଟ କରନ୍ତି, ଝିଅମାନେ ସେମିତି ଡାଟା କଲେକ୍ଟ। ଯେତେବେଳେ ଆପଣଙ୍କ ବିଷୟରେ ଡାଟା କଲେକ୍ଟ କରିବ, କିଛି ଆପଣଙ୍କ ଲାଇଫ୍ରେ ନାହିଁ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ଆପଣ ଏମିତି ବାଳୁଙ୍ଗା ତରକା ବୁଲନ୍ତି, ବାସ୍, କିଛି ଭଲ କାମଟେ ନାହିଁ, କିଛି ଗୋଟେ ଲାଇଫ୍ରେ କରିବାକୁ ଚାହୁଁଛନ୍ତି, ଏମିତି ଜାଣିଲେ କେଉଁ ଝିଅ ଆମକୁ ପସନ୍ଦ କରିବ? କୌଣସି ଝିଅ କେବେ ରାଜି ହେବନି ଏମିତି ଝିଅକୁ ଲଭ୍ କରିବା ପାଇଁକା। ତ ପ୍ରଥମେ ଫାଷ୍ଟ ଟିକେ ନିଜେ ନିଜକୁ ପରିବର୍ତ୍ତନ କରିଦିଅନ୍ତୁ, ନିଜକୁ ବଦଳାଇ ଦିଅନ୍ତୁ, ଦେଖିବେ କୌଣସି ବି ଝିଅ ଆପଣଙ୍କ ଲଭ୍ ପାଇଁ ରାଜି ହେବେ, ଆପଣ ଭଲ ପାଇବା ପାଇଁ ପସନ୍ଦ କରିବେ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି କା ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତା'ର ସଲ୍ୟୁସନ୍ ନିଶ୍ଚିତ ଆଣିଦେବି। ହଁ, ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣମାନଙ୍କ ଲଭ୍ ଷ୍ଟୋରି ମୋ ସହିତ ସେୟାର କରିବା ପାଇଁ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁକା ଏତିକି।